ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂନମ। ନୟାଗଡ଼ର ପ୍ରସିଦ୍ଧ ପୀଠସ୍ଥିତ ସ୍ଥାନ ମା ଦକ୍ଷିଣକାଳୀଙ୍କ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ବାଣିଜ୍ୟ ମେଳା 2022। ଏହି ବାଣିଜ୍ୟ ମେଳାରେ ଓଡ଼ିଶା ତଥା ପାଖାପାଖି 28ଟି ରାଜ୍ୟର ଲୋକମାନେ ନିଜ ନିଜ ହାତ ତିଆରି ସାମଗ୍ରୀ, ଯେପରିକି ରାଜସ୍ଥାନର ଚୁଡ଼ି ବେଙ୍ଗଲ୍ସ, କଣ୍ଟିଲୋର କଂସା ପିତ୍ତଳ ଏବଂ ବ୍ରହ୍ମପୁର ଆଚାର ପାମ୍ପଡ଼ର ଷ୍ଟଲ୍ ଲଗାଇଛନ୍ତି। ଏହା ବ୍ୟତୀତ ବହୁ ସାରା ଖାଦ୍ୟ ସାମଗ୍ରୀର ପସରା ମଧ୍ୟ ପଡ଼ିଛି। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଏହିଠାରେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଚାଲନ୍ତୁ ବୁଲି ଆସିବା ଏହି ବାଣିଜ୍ୟ ମେଳା ଏବଂ କଥା ହେଇ ଆସିବା ଆମ ଲୋକମାନଙ୍କ ସହିତ।
କୋଭିଡ କଟକଣା ହଟିବା ପରେ ପରେ ପ୍ରଥମ ଥର ପାଇଁ ନୟାଗଡ଼ରେ ଅନୁଷ୍ଠିତ ହୋଇଛି ବାଣିଜ୍ୟ ମେଳା 2022। ଏଥିରେ ପାଖାପାଖି 20ଟି ରାଜ୍ୟର ବ୍ୟବସାୟୀ ସେମାନଙ୍କର ହାତ ତିଆରି ସାମଗ୍ରୀ ଆଣି ବିକ୍ରି କରିବା ପାଇଁ ଆସିଛନ୍ତି। ଯେମିତି ରାଜସ୍ଥାନୀ ହାତ ତିଆରି ଚୁଡ଼ି, ବେଙ୍ଗଲ ଚୁଡ଼ି, ଖଦି ପୋଷାକ, ଶୀତ ବସ୍ତ୍ର, ବ୍ରହ୍ମପୁର ବଡ଼ି ଆଚାର, ପାମ୍ପଡ଼, ଶଙ୍ଖ ପ୍ଲେଟ୍, କପ୍, ରୋଷେଇ ସାମଗ୍ରୀ, ତା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ପସରା। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 50 ଗୋଟି ଷ୍ଟଲ୍ ପଡ଼ିଛି। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାଣିଜ୍ୟ ମେଳା ବୁଲୁଥିବା ବେଳେ କିଣାବିକା ମଧ୍ୟ ବହୁତ ବଢ଼ିଆ ହେଉଛି। ନୟାଗଡ଼ ସହରରେ ରାଜ୍ୟ ବାହାର ସାମଗ୍ରୀ ଆସିଥିବାରୁ ନୟାଗଡ଼ ସହରର ଲୋକମାନେ ବହୁତ ଖୁସି ଅଛନ୍ତି।
ଖୁସି ଲାଗୁଛି, ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛୁ ଏତେ ବର୍ଷ ପରେ। ଲକଡାଉନ୍ ହେଇକି ଥିଲା 2 ବର୍ଷ ହେଲା କରୋନା ଲାଗି। ତ ଏବେ କେତେ ଲୋକ ଆସିଛନ୍ତି, ବୁଲୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଇଟା ବେଶୀ ଟିକେ ଖୁସି ଲାଗୁଛି। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି।
ମୁଁ ତ ସବୁଦିନ ହିଁ ଆସୁଛି, ମାନେ ବର୍ତ୍ତମାନ 20 ତାରିଖରୁ ହିଁ ଅନୁଷ୍ଠିତ ହେଲାଣି। ମୁଁ 20 ତାରିଖଠୁ ଆଜି ଯାଏଁ ବି ଆସିଲିଣି। ଆଜିକି ତ ହେଇଗଲାଣି 5 ଦିନ। 5 ଦିନ ଯାକ ମୁଁ ବୁଲି ଆସିଲିଣି ବି। 2 ତାରିଖ ପର୍ଯ୍ୟନ୍ତ ଆମର ଅଛି। 2 ତାରିଖ ହେଉଛି ଲାଷ୍ଟ। ମୁଁ 2 ତାରିଖ ପର୍ଯ୍ୟନ୍ତ ବି ବୁଲିବାକୁ ଆସିବି।
ହଁ, ବୁଲାବୁଲି ତ ଜୋରଦାର ଚାଲିଛି। ଆଉ ନୟାଗଡ଼ ମାର୍କେଟରେ ଏଇଟା ପ୍ରଥମ ଥର ପାଇଁ ବାଣିଜ୍ୟ ମେଳାଟା ପଡ଼ିଛି। ଆଗରୁ କେବେ ତ ଏଇ ଟାଇପ୍ର ସୁବିଧା ନଥିଲା। ଏଇଥରକ ପାଇଁ ଫାର୍ଷ୍ଟ ଟାଇମ୍ ପଡ଼ିଛି। ତ ବହୁତ କିଛି ଯେଉଁ ଜିନିଷ ଦେଖିବାକୁ ମିଳୁନଥିଲା ନୟାଗଡ଼ ମାର୍କେଟରେ, ସେଇ ସବୁ ଜିନିଷ ଏଇଥରକ ପଡ଼ିଛି। ବହୁତ କିଛି ନୂଆ ନୂଆ ଜିନିଷ ବି ଆସିଛି।
ଦେଖୁଥିଲି କାନର, ଦେଖୁଥିଲି କ'ଣ ଲାଗୁଛି କ'ଣ, ଦେଖିଲା ବେଳକୁ ତ ଭଲ ଲାଗୁଛି। ତାପରେ ଆମର ତ ଏଇଟା 20 ତାରିଖରୁ ଷ୍ଟାର୍ଟ ହେଲାଣି। ସହଜେ ଲୋକାଲ୍ ପିଲା ଆମେ ଓଲ୍ଡ ଟାଉନ୍ର। ଓଲ୍ଡ ଟାଉନ୍ରେ ମା ଦକ୍ଷିଣକାଳୀଙ୍କ ପଡ଼ିଆରେ ତ ହେଉଛି, ସବୁଦିନ ମୁଁ ଆସୁଛି।
ତେବେ ସହରରେ ପ୍ରଥମ ଥର ପାଇଁ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଥିବାରୁ ଲୋକମାନେ ଯେତିକି ଖୁସି ଅଛନ୍ତି, ବ୍ୟବସାୟୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବିଶେଷ କରି ପୁରୁଣା ନୟାଗଡ଼ ସହରର ଲୋକମାନେ ବହୁତ ସହଯୋଗ କରିଛନ୍ତି ବାଣିଜ୍ୟ ମେଳା ପାଇଁ। ବ୍ୟବସାୟ କରିବାକୁ ଆସିଥିବା ରାଜ୍ୟ ବାହାର ଲୋକମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଭଲ ବିକ୍ରି ହେଉଥିବା କଥା ସେମାନେ କହିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୟାଗଡ଼ର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ସେମାନଙ୍କ ଭିତରେ ପ୍ରତିଯୋଗିତା ହେଉଛି। ଦୀର୍ଘ ଦିନ ପରେ ନୟାଗଡ଼ ସହରରେ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏହା ଆସନ୍ତା 2 ତାରିଖ ଦିନ ସରିବ।
नयागढ़ में ये बनर्जी मेला लगा है, मिस्टर साहू जी ने लगाया है और बहुत ही अच्छा मेला लगा है। इस मेले में हर प्रकार की चीज़ें हैं घर के लिए, जैसे साजो सामान की, किचन वेयर के आइटम्स हैं, सॉक्स है, जुराबे हैं, साड़ीज है, हेल्थ आइटम है और भी बहुत प्रकार की चीज़ें हैं इसके अंदर।
ଯେହେତୁ କୋଭିଡର 2 ବର୍ଷ କଟକଣା ମଧ୍ୟରେ ନୟାଗଡ଼ରେ କୌଣସି ମେଳା ଅନୁଷ୍ଠିତ ହୋଇନଥିଲା, ଏହି ବାଣିଜ୍ୟ ମେଳା ସମସ୍ତଙ୍କୁ ବହୁତ ଆନନ୍ଦ ଆଣିଦେଇଛି। ବହୁତ ସୁନ୍ଦର ଭାବରେ ଏହି ମେଳା ଅନୁଷ୍ଠିତ ହେଇଛି। ତେଣୁ ଆମେମାନେ ତ ଏହି ମେଳାକୁ ବହୁତ ଭାବରେ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ଏହି ମେଳାକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ସହ ମୁଁ ପୂନମ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।